ସେଟା ଲେଖିଲେ।
25 ଚୋରି କେସ୍। 12-13 ନାଇଟ୍ରେ ଗୋଟେ ଝୁଲା ଯାତ୍ରାରେ ଯାଇଥିଲେ କମ୍ପ୍ଲେନେଣ୍ଟ। ତାଙ୍କ ବାଇକ୍ ସେ ଆସିକି ଘର ସାମ୍ନାରେ ବାଇକ୍ ଠିଆ କଲେ। ରାତିରେ ଦେଖିଲେ ତ ସେଇଠିରୁ ତାଙ୍କ ବାଇକ୍ ଚୋରି ହେଇଯାଇଥିଲା। ତ ସେ କେସ୍ କରିକି ଆମର ଝାରବନ୍ଦ ଆଇଆଇସି ସ୍ୱିଫ୍ଟଲି ଆକ୍ସନ୍ କରିକି ସେ ବାଇକ୍କୁ ରିକଭର କଲା। ସେ ଦୁଇ ଜଣ ଆକ୍ୟୁଜକୁ ଧରିଲେ, ପ୍ରଦୀପ ଭୋଇ, ଯିଏକି ଆମର ପାଇକମାଲ ଏରିଆରେ ଅଛି, ଆଉ ଲୁକେଶ୍ୱର ପଟେଲ, ଯିଏକି ବରମକେଲା ଥାନା ଏରିଆ, ଛତିଶଗଡ଼, ସେ ସାରଙ୍ଗଡ଼ ଡିଷ୍ଟ୍ରିକ୍ଟ। ତ ସେଇଠି ଲୋକ ତାଙ୍କୁ ଧରିଲେ। ତାଙ୍କୁ ଯେତେବେଳେ ଆମେ ଇଣ୍ଟ୍ରୋଗେସନ୍ କଲେ, ତ ସେ ଇଣ୍ଟ୍ରୋଗେସନ୍ରେ ରିଭିଲ୍ କଲେ ଇଏ ଆମର ଇଣ୍ଟର ଷ୍ଟେଟ୍ ବାଇକ୍ ଲିଫ୍ଟିଂ ଗ୍ୟାଙ୍ଗ। ତ ତା ପାଇଁ ଗୋଟେ ସ୍ପେଶାଲ ଟିମ୍ କରାଗଲା। ସ୍ପେଶାଲ ଟିମ୍କୁ ବହୁତ ଜାଗା ଛତିଶଗଡ଼, ଆମ ବର୍ଡରିଂ ଏରିଆ, ଆମ ଆମ୍ବାଭନା ଥାନା ଏରିଆ, ସୋହେଲା, ସେଇଠି ସବୁ ଜାଗା ରେଡ୍ କଲେ, ଯେଉଁଠି ଯେଉଁଠି ଆମକୁ ଖବର ପାଇଲେ। ତ ସେଇ ଟୋଟାଲ 8 ଜଣ ଆକ୍ୟୁଜ ଇଏ ଭିତରେ ଇନଭଲ୍ଭ ଥିଲା। 8 ଜଣିଆ ଗ୍ୟାଙ୍ଗ ଯିଏକି ଇଣ୍ଟର ଷ୍ଟେଟ୍ କାମ କରୁଥିଲେ। ମ୍ୟାକ୍ସିମମ୍ ଗାଡ଼ି ଆମର ଛତିଶଗଡ଼ ସାଇଡ଼ରୁ ହେଇଛି। ଆମ ସେ ଗୋଟେ ଗାଡ଼ି ଆମ ଥାନା ଏରିଆରେ ଅଛି, ବାକି ସବୁ ଛତିଶଗଡ଼ ଥାନା ଏରିଆରୁ ଉଠାଇଛି। ତ ଟୋଟାଲ 8 ଜଣକୁ ଆରେଷ୍ଟ କରାଯାଇଛି ଆଉ 31 ଗାଡ଼ି ସିଜ୍ କରାଯାଇଛି। ଏବେ ଯାଇ ଏବେ କେସ୍ର ଇନଭେଷ୍ଟିଗେସନ୍ ଚାଲିଛି, ଆଉ ବି ଯେ ଇନଭଲ୍ଭ ଥିବ, ଆଉ କିଛି ଗାଡ଼ି ଗୁଡ଼ା ଥିବ, ତାକୁ ବି ଆମ ଭବିଷ୍ୟତରେ ସିଜ୍ କରିବୁ।
ସାର୍, ଏଥିରେ ମୁଖ୍ୟ ଆସାମୀ ବେଶ ବଦଳି ଗୋଟେ ଝିଅ ରୂପ ନେଇକି ଚୋରି କରୁଥିବା ଦେଖିବାକୁ ମିଳିଥିଲା ସାର୍।
ସେ କି ନାଟକ ମଣ୍ଡଳୀର କାମ କରୁଥିଲା। ତାକୁ ବେଳେ ସେ ଏ ବେଶରେ ଥିଲା। ଆଉ ଏ ମନୀଷ ଆଉ ମହେନ୍ଦର, ସେ ଦୁଇ ଜଣ ତାଙ୍କର ମେନ୍ ଆସାମୀ ଅଛି, ଯିଏକି ମାଷ୍ଟର ମାଇଣ୍ଡ ଅଛି। ତ ଆମେ ତାକୁ ଖୋଲତାଡ଼ କରୁଛୁ କି ତାଙ୍କ ପୁରାଣା କେସ୍ ଛତିଶଗଡ଼ରେ କେତେ କେସ୍ ଅଛି, ଆମ ଏରିଆରେ ଆଉ କେତେ କେସ୍ ଅଛି। ତ ସେ କେସ୍ରେ ବି ଆମେ ଡିଟେଲ ବାହାର କରୁଛୁ।
ସାର୍, ଯୋଉ ଦୋକାନୀ ମାନେ ଗାଡ଼ି ଗୁଡ଼ା କିଣିଥିଲେ, ଯିଏ କିଣିଥିଲା, ତା ଉପରେ କିଛି
ଯେ ଏଜ୍ ପର୍ ଆମର ବିଏନ୍ଏସ୍ର ଯେ ସେକ୍ସନ୍ ଅଛି ରିସିଭରର, ତା ଉପରେ ବି ଆମ ଏଜ୍ ପର୍ ଲ ଆକ୍ସନ୍।
ଯୋଉ ଆମର ଏଇ ଯୋଉ ଛତିଶଗଡ଼ ବର୍ଡର ଏରିଆରେ ମାନେ ଲୋକ ଗୁଡ଼ା ଯୋଉ ଚୋରି କରୁଛନ୍ତି, ଯୋଉ କିଣୁଛନ୍ତି, ତାଙ୍କ ଉପରେ କ'ଣ ଚଢ଼ାଉ ହବ ଆଗାମୀ ଦିନରେ କିଛି?
ନାଇଁ, ଇଏ ୟା ପାଖରୁ ଆମେ ବହୁତ ଗୁଡ଼ା ଇନଫର୍ମେସନ୍ ବାହାର କରିଛି। ତ ଏବେ ରେଗୁଲାରଲି ଆମର ସେ ସ୍ପେଶାଲ ଟିମ୍ ଯେ କରାହେଇଛି, ରେଗୁଲାରଲି ଯେ ବି ଇନଫର୍ମେସନ୍ ଅଛି ଆମ ପାଖରେ, ତାର ଭବିଷ୍ୟତରେ ବି ଆମର ଗାଡ଼ି ବି ସିଜ୍ ହେବ ଆଉ ଯେ ଯେ ଲୋକ ଇନଭଲ୍ଭ ଅଛି ତାକୁ ବି ଆରେଷ୍ଟ କରାଯିବ।
ପ୍ରାୟ ଗାଡ଼ି ଛତିଶଗଡ଼ରୁ ଚୋରା ହେଇଥିଲା, କିନ୍ତୁ ଦେଖାଯାଉଛି ପଦ୍ମପୁର ଟାଉନ, ପାଇକମାଲ, ମେଲଚାମୁଣ୍ଡା ମଧ୍ୟ ଜାଗାରେ ବିନା ନମ୍ବର ପ୍ଲେଟ୍ର ଗାଡ଼ି ବହୁତ ବୁଲୁଛି। ସେଥିପାଇଁ ଆଗକେ ଆପଣ କାହିଁ?
ଏବେ ତ ଆମର ଡେଲି ଭେହିକଲ୍ ଚେକିଂ ବି ହେଉଛି, ମର୍ଣ୍ଣିଂ ଟାଇମ୍, ଇଭିନିଂ ଟାଇମ୍ର ଡେଲି। ତା ଭିତରେ ବି ଆମ ଇନଷ୍ଟ୍ରକ୍ସନ୍ ଅଛି କି ଯେ ଗାଡ଼ି ୱିଦାଉଟ୍ ନମ୍ବର ପ୍ଲେଟ୍ ଥିବ କିମ୍ବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯଦି କେଉଁ ଗାଡ଼ି ଉପରେ ନଥିବ, ତାଙ୍କ କୋଡ଼ ଯେ ଆମର MV act ଅଛି, ତା ଆକର୍ଡିଂ ଆକ୍ସନ୍ କରିବୁ।
ଇଲିଗାଲ ଯୋଉ କବାଡ଼ିଖାନା ଗୁଡ଼ା କରିଛନ୍ତି, ତାଙ୍କ ଉପରେ ପୋଲିସ ପକ୍ଷରୁ
ରେଗୁଲାରଲି ଆମେ ରେଡ୍ କରୁଛେ, ଦେଖୁଛେ ଯଦି କାହାର ଇନଭଲଭମେଣ୍ଟ, ଆଗରୁ ବି ଆକ୍ସନ୍ ନିଆହେଇଛି ଏ ଟାଇପ୍ର, ଯେ ବି ଏ ସ୍କ୍ରାପ୍ ଡିଲର ଅଛି ତାଙ୍କ ଏଗେନ୍ଷ୍ଟ। ଆଉ ଏବେ ବି ଯଦି ଏ ଟାଇପ୍ର କିଛି ତାଙ୍କ ପାଖରେ ମିଳିବ, ଚୋରି ସାମାନ ମିଳିବ, ତ ଆମେ ସେ ଆକର୍ଡିଂ ଆକ୍ସନ୍ ନେଇକି ତାକୁ ବି ସବୁ ଆକ୍ସନ୍। Thank you.